ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ୫ଟି ବିଭାଗର ୧୦ଟି ପ୍ରସ୍ତାବକୁ ଅନୁମୋଦନ ମିଳୁଛି। ଅନୁମୋଦିତ ପ୍ରସ୍ତାବଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ଏ ପ୍ରସ୍ତାବଗୁଡ଼ିକ ହେଉଛି ମହିଳା ଶ୍ରମିକଙ୍କ ପାଇଁ 4000 ଶଯ୍ୟା ବିଶିଷ୍ଟ ହଷ୍ଟେଲ, ଏଥିପାଇଁ 210 କୋଟିର ପ୍ରକଳ୍ପ କରାଯିବ। 2 ବର୍ଷରେ ସରିବ ଏ ପ୍ରକଳ୍ପର କାର୍ଯ୍ୟ। ଶିଳ୍ପନୀତି 2022ରେ ସଂଶୋଧନ କରାଯାଉଛି। ଶିଳ୍ପ ନଥିବା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅଧିକ ସବସିଡି ପ୍ରଦାନ କରାଯିବ। ଜଳତଟ ବିକାଶ ଯୋଜନାକୁ ଅନୁମୋଦନ କରାଯିବ। ନଦୀର ବିକାଶ ଏବଂ ଆଖପାଖ ତଟର ବିକାଶ କରାଯିବ। ଏଥିପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମହାନଦୀ, ଦୟା, ଗଙ୍ଗୁଆ, କୁଆଖାଇ ତଟର ବିକାଶ କରାଯିବ। ବୈତରଣୀ, ବ୍ରାହ୍ମଣୀ ନଦୀ ତଟର ବିକାଶ କରାଯିବ। ଦୟା ଗଙ୍ଗୁଆ ମିଶ୍ରଣ ସ୍ଥାନରେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ 100 କୋଟି 98 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ମିଳୁଛି। ଆନ୍ତଃନଦୀ ଜଳାଶୟ ଯୋଜନାକୁ ଅନୁମୋଦନ ପ୍ରଦାନ କରାଯାଉଛି। 440 କୋଟିର ପ୍ରକଳ୍ପ ଅଢ଼େଇ ବର୍ଷରେ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ପ୍ରଥମ ପ୍ରସ୍ତାବ ଯେଉଁ ଆଜି ଅନୁମୋଦନ ହେଲା, ସେଇଟା ହେଉଛି ୱିମେନ୍ ୱାର୍କର୍ସ ହଷ୍ଟେଲ, ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଏଇ ହଷ୍ଟେଲ କାଲିବେଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ଯେଉଁ ଆମର ଖୋର୍ଦ୍ଧାରେ ଅଛି, ସେଇଥିରେ ତିଆରି କରାଯିବ। ତ ଏଇଟା 2 ବର୍ଷରେ କମ୍ପ୍ଲିଟ୍ କରାଯିବ। 210 କୋଟି ଟଙ୍କାର ଏଇଟା ପ୍ରପୋଜାଲ୍ ଅଛି। ଏଇଟା ସାସ୍କି ଫଣ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଫଣ୍ଡ ଆସେ, ସେଇ ଫଣ୍ଡରୁ କରାଯିବ। 5 ଇୟର୍ସ, 5 ବର୍ଷର ଏଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ କଷ୍ଟ ରଖାଯାଉଛି। और ଆମେ ଆଶା କରୁଛୁ ଯେ ଏଇଟା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ତ ଭଲ ଅଛି, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଭଲ ଗୋଟେ ପ୍ରସ୍ତାବ। ଆମର ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ଶିଳ୍ପ ବିଭାଗ ତରଫରୁ ଥିଲା। ଆମର ଯେଉଁ ଶିଳ୍ପ ନୀତି 2022 ଅଛି, ସେଇଥିରେ ଆମେ ଗୋଟେ ସଂଶୋଧନ ଆଣିଛୁ। ଆଉ ସେ ସଂଶୋଧନ ଅଛି ଯେ ଯେତେ ବି ଅଣଉନ୍ନତ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟସ୍ ଥିଲା, ଯେଉଁ ଜିଲ୍ଲା ଯେଉଁଥିରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆସିପାରିନି, ଶିଳ୍ପ ଆସିପାରିନି, ସେଇ ସବୁ ଜିଲ୍ଲାରେ, ଏଇଭଳିଆ 15ଟି ଜିଲ୍ଲା, ମୁଁ ନାଁଟା ବି କହିବି ଆପଣଙ୍କୁ, ସେଇଥିରେ ଯେତେ ବି ନୂଆ ଶିଳ୍ପ ଆସିବ ଆଉ ନନ୍ ମିନେରାଲ ମାନେ ଅଣଖନିଜ ଯେତେ ଶିଳ୍ପ ଆସିବ, ସେଇ ସବୁ ଶିଳ୍ପକୁ ଆମେ ଥ୍ରଷ୍ଟ ସେକ୍ଟରରେ ନେବା। ଆଗେ ଆପଣମାନେ ବୋଧହୁଏ ଜାଣିଥିବେ ଯେ ଏଇ ସବୁ ଜିଲ୍ଲାର ଶିଳ୍ପକୁ ଆମେ ପ୍ରାୟୋରିଟି ସେକ୍ଟରରେ ନେଉଥିଲୁ। ତା ଉପରେ ହେଉଛି ଥ୍ରଷ୍ଟ ସେକ୍ଟର,